Hi, hello everyone. So friend, ସକାଳୁ ସକାଳୁ ମୁଁ ରୋଷେଇବାସ ଆରମ୍ଭ କରିସାରିଲିଣି ଆଉ ଅଲରେଡ଼ି ମୋର ଭାତ ହେଇସାରିଲାଣି। ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟିକେ ଲେଟ୍ ହେଲା ଆଜି, ଆଉ କାହିଁକିନା ସକାଳୁ ବହୁତ ଜୋରେ ବର୍ଷା ହେଉଛି। ଆଉ ଏପଟ ସେପଟ ହେବା ଭିତରେ ମୁଁ ବ୍ଲଗ୍ ବନେଇ ନଥିଲି। ଭାତ ବି ମୋର ହେଇସାରିଲାଣି, ଏବେ ତରକାରୀ କରିବା ପାଇଁ ଯାଉଛି। ଆଜି ହେବ ସୋୟାବଡ଼ି ତରକାରୀ। ତ ଏବେ ମୁଁ ଭାଜୁଛି ସୋୟାବଡ଼ି। ଆକୁ ନା ମୁଁ ଏବେ ଶୁଖା ଭାଜୁଛି, ତ ତାପରେ ଆକୁ ପାଣିରେ ପକାଇବି। ମାନେ ବିନା ତେଲରେ ସୋୟାବଡ଼ି ଭାଜୁଛି, ଦେଖିବେ କେମିତି ହେବ। ପୁରା କମ୍ ତେଲରେ ମୁଁ ରୋଷେଇ କରୁଛି। ଆଉ ତ ଭାତ ତ ହେଇସାରିଲାଣି, ସୋୟାବଡ଼ି ତରକାରୀ ହେବ ଆଉ ଭଜା କ'ଣ ଟିକେ ଭାଜିଦେବା। ସକାଳୁ ବି ଭଜା ହେଇଥିଲା। ପୁଅ ଖାଇକି ଦୁଇ ଜଣଙ୍କ ଗଲେଣି କାମକୁ। ସାନ ପୁଅ ଖାଇକି ଗଲା ଦୋକାନକୁ, ଆଉ ବଡ଼ ତାର କାମକୁ ଗଲା। କାମକୁ ବୋଲି ବିଲକୁ ଯାଇଛି, ଆମ ବିଲକୁ। ଆଜି କ'ଣ ବର୍ଷା ହେଉଛି ବୋଲିକା ଇଏ କରିବ ବୋଲି, ତ ସେଥିପାଇଁ ଯାଇଛି ବିଲକୁ। ଆଉ ବାପା ତାଙ୍କର ଘରେ ଅଛନ୍ତି, ମୁଁ ବସିକି ରୋଷେଇ କରୁଛି। ସକାଳୁ ନା ବହୁତ ଜୋରେ ବର୍ଷା ହେଉଛି, ଏବେ ବି ପକାଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ମୋତେ ସୋୟାବଡ଼ି ତରକାରୀ ଏତେ ଭଲ ଲାଗେନି, କଷା ବି ଏତେ ଭଲ ଲାଗେନି। ମୋତେ ଭଲ ନ ଲାଗିଲେ କ'ଣ ହେବ, ଘରେ ତ ସମସ୍ତଙ୍କୁ ଭଲ ଲାଗେ ନା। ତାପରେ ଆଜି ସିଲେଇ କରିବାର ବି ଅଛି, ସେଥିପାଇଁକା ଜଲ୍ଦି ଜଲ୍ଦି ମୁଁ ଟିକେ ରୋଷେଇ ସାରିବି ବୋଲି ଚେଷ୍ଟା କରୁଛି। ଦେଖିବା କ'ଣ ହେଉଛି। ଆଉ କାଲି ତ ଯେଉଁ ବ୍ଲାଉଜ୍ ଦୁଇଟା କାଟିଥିଲି ଆଉ ସିଲେଇ କରିପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା ଆଉ ବର୍ଷା ବି ଜୋରରେ ପକାଇଲା, ସେଥିପାଇଁ ସିଲେଇ କରିନି। ଆଜି ସିଲେଇ କରିବି। ଆଉ ତ ଫ୍ରେଣ୍ଡ, ମସଲା ତ ଏଇଠି ତା'ର ସିଝୁଛି। ଆଉ ଚାଲନ୍ତୁ ଦେଖିବା, ଏବେ ମୁଁ ସୋୟାବଡ଼ି ଯେଉଁ ଭାଜିଥିଲି ବିନା ମାନେ ତେଲରେ, ତ ଦେଖନ୍ତୁ ଏବେ କେମିତି ହେଇଛି। ତ ମୁଁ ତେଲ ଫେଲ କିଛି ବି ଦେଇକି ତାକୁ ଭାଜି ନଥିଲି, ଭାଜିକି ପାଣିରେ ପକାଇ ଦେଇଥିଲି, ତ ଏ ପୁରା ହେଇଯାଇଛି। ଆଉ ଆଳୁ ସିଝା ବି ଟିକେ ଟିକେ ଅଧା ସିଝିଛି, ତ ସେଥିପାଇଁ ଚୋପା ଛାଡ଼ିଲାନି। ତ ମସଲା ଏଇଠି ପୁରା ରେଡ଼ି ହେଇସାରିଲାଣି। ଚାଲ ଏବେ ପକାଇଦେବା ଆମେ ସୋୟାବଡ଼ି ଆଉ ଆଳୁକୁ। ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବାହାର ଦୃଶ୍ୟ ଦେଖିବା। ଏଇ କୁକୁରଟା ଜମା ଯାଉନି ଏଇଠୁ ବାଲି ଛାଡ଼ିକି, ବାଲିର ପୁରା ଯେମିତି କରିସାରିଲାଣି, ପୁଣି ଚଢ଼ିଲା। ଦେଖ, ଏଇ କହିବେ ମାନେ ସାଙ୍ଗେ ସାଙ୍ଗେ ଉପରକୁ ଚଢ଼ିବ। ହଇ ହଇ, ଏ ଦୁଇଟା କ'ଣ ହେଉଛନ୍ତି? ଗୋଟେ କଙ୍କଡ଼ା। ରିସୁ, ଏ ରିସୁ, ରିସୁ। ସନ୍ଧ୍ୟା ହେବାକୁ ବସିଲାଣି। ଆଉ ମୁଁ ଆଜି ସିଲେଇ ଆଉ କଲିନି, ମାନେ କରିଛି ଅଳ୍ପ କରିଛି, ତ ଆଉ ଇଚ୍ଛା ହେଲାନି କରିବା ପାଇଁ। ତ ଟିକେ ଶୋଇ ପଡ଼ିଥିଲି, ଆଉ ଶୋଇକି ବି ଉଠିଲି। ଥଣ୍ଡାରୁ ନା ମାନେ ଗୋଡ଼ ଆଉ ମୁଣ୍ଡ ମାନେ ଏମିତି ବିନ୍ଧା ହେଉଛି କହିବାର ନାହିଁ, ବହୁତ ଜୋରେ ପେନ୍ ହେଉଛି। ଆଉ ରୋଷେଇ କରୁଥିଲି, ମାନେ ଏତେ ଜୋରେ ନିଦ ଲାଗିଲା ମୋତେ, ଖାଇକି ଶୋଇପଡ଼ିଲି। ସକାଳୁ ମୁଁ ମନେ ନାହିଁ ଖାଇବା ପାଇଁକା, ସକାଳ ଖାଇବା। ଆଉ ଟିକେ ଟେନସନ୍ରେ ଥିଲି ତ ସେଥିପାଇଁକା ଖାଇବା ପାଇଁ ମୋର ମନେ ନଥିଲା। ଆଉ ଯାଉଛି, ରହିତ ଯାଉଛି ତ ସେଥିପାଇଁ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛି ଆଉ ନିଦ ବି ଲାଗୁଥିଲା, ତ ଟିକେ ଖାଇ ପିଇକି ଶୋଇପଡ଼ିଲି। ଆଉ ସନ୍ଧ୍ୟା ଦିଆଗଲାଣି, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆଯିବନି। ଆଉ ହଉ ହଉ, ଆଜି ତ ଆଉ ସିଲେଇ କଲିନି, ଆଉ କରିଛି ଅଳ୍ପ କରିଛି, ବେଶୀ କରିନି, ତ କାଲି କରିବା। ଆଉ ତାପରେ ଆଜି ମୋ ମାଉସୀ ବି ପଳେଇ ଆସିଲାଣି, ଆଉ ଆଜି ରୋଷେଇରୁ ଛୁଟି, ସେ ତାର କରିବ ରୋଷେଇ। ଆଉ ଚାଲ ଏବେ ଯିବା, ଧୁଆ ଧୋଇ ହେବା, ତାପରେ କ'ଣ କରିବା।